ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାରକୁ ଶୁଣିବା। ମୁଁ ପଦ୍ମଶ୍ରୀ। ମୋ କମ୍ପାନୀ ମୋତେ ଏକ ଲାପଟପ୍ ଦେଇଥିଲା ଏବଂ ଏହାର ୱାରେଣ୍ଟି ସମାପ୍ତ ହୋଇଯାଇଥିଲା। ତେଣୁ ସେମାନେ ତା ବଦଳରେ ମୋତେ ଏକ ନୂଆ ଲାପଟପ୍ ଦେଲେ। ମାତ୍ର ବିଡ଼ମ୍ବନାର ବିଷୟ ଯେ ମୋ ପାଖରେ ନୂଆ ଲାପଟପ୍ଟି ପହଞ୍ଚିବା ପୂର୍ବରୁ ସେମାନେ ପୁରୁଣା ଲାପଟପ୍ରେ ମୋର ଆକ୍ସେସକୁ ଅପସାରଣ କରିନେଲେ। ମୋର ଉଚ୍ଚ ପରିଚାଳନା ବିଭାଗ ବହୁତ ଅସୁବିଧାଜନକ ପରିସ୍ଥିତିରେ ପଡ଼ିଲେ, କାରଣ ମୁଁ ତଥ୍ୟ ଏବଂ ପରିସଂଖ୍ୟାନ ଉପରେ କାର୍ଯ୍ୟ କରୁଥିଲି, ଯାହାକୁ ଗୁରୁତ୍ୱପୂର୍ଣ୍ଣ ଗ୍ରାହକମାନଙ୍କ ନିକଟକୁ ପଠାଇବାର ଥିଲା। ଅନ୍ୟଥା ଯଦି ତଥ୍ୟ ପ୍ରେରଣ କରିବାରେ ବିଳମ୍ବ ହୁଏ, ତେବେ ସେମାନେ ମୋ ସଂସ୍ଥା ଉପରେ ମକଦ୍ଦମା ଦାୟର କରିବେ। ସକାଳ 10ଟାରୁ ମୁଁ ସହାୟକ ଟିମ୍ର 3-4 ଜଣ ସଦସ୍ୟଙ୍କ ସହିତ ଯୋଗାଯୋଗ କଲି, ମାତ୍ର କୌଣସି ସଫଳତା ମିଳିଲା ନାହିଁ। ମୁଁ ମୋ ଲାପଟପ୍କୁ ଆକ୍ସେସ୍ କରିପାରିଲି ନାହିଁ। ଯେହେତୁ ଏହା ମହାମାରୀ ପରିସ୍ଥିତି ଅଟେ, କେବଳ ଅନଲାଇନ୍ ସହାୟତା ମିଳିବା ସମ୍ଭବ ଥିଲା। ଅପରାହ୍ନ 5ଟା ବେଳକୁ ମୁଁ କ୍ଳାନ୍ତ ହୋଇଗଲି ଏବଂ ଲାପଟପ୍କୁ ଦୀକ୍ଷା ଦେଲି। ମୋର ବରିଷ୍ଠ ପରିଚାଳକ ଏବଂ ନିର୍ଦ୍ଦେଶକ ଅନବରତ ଭାବରେ ଏହି ବିଷୟରେ କ'ଣ ଅଗ୍ରଗତି ହେଲା ବୁଝୁଥିଲେ ଏବଂ ମୋ ଲାପଟପ୍ର ସମସ୍ୟାକୁ ନେଇ ସହାୟକ ଟିମ୍ ବିରୁଦ୍ଧରେ ଉପାଧ୍ୟକ୍ଷଙ୍କୁ ଜଣାଇବାକୁ ଚାହିଁଲେ। ଆନୁଷ୍ଠାନିକ ଭାବରେ ହାର୍ଡ ଡିସ୍କକୁ ବାହାର କରିବା ଏବଂ ଏହାକୁ ଅନ୍ୟ ଏକ ଡିଭାଇସ୍ରେ ସଂଯୋଗ କରିବାର ଅନୁମତି ମୋ ପାଖରେ ନଥିଲା। ଯେତେବେଳେ କୌଣସି ଅନଲାଇନ୍ ସହାୟତା କିମ୍ବା USB ବୁଟଅପ୍ ଅଥବା ନେଟୱାର୍କ କେବୁଲ ମାଧ୍ୟମରେ କୌଣସି ସୁବିଧା ଉପଲବ୍ଧ ହେଲା ନାହିଁ, ସେତେବେଳେ ମୁଁ ପ୍ରାୟ କାନ୍ଦିବା ଅବସ୍ଥାରେ ଥିଲି। ଏହାପରେ ମୁଁ ଭଜନ ଗ୍ରୁପରେ କିଛି ବାର୍ତ୍ତା ପ୍ରସାରିତ ହେଉଥିବାର ଦେଖିଲି ଏବଂ ହଠାତ୍ ଆନନ୍ଦ ସାଗରା ଶ୍ରୀ ଭଗବାନ ଈଶ୍ୱରା ଭଜନଟିକୁ ଗାଇବାକୁ ଆରମ୍ଭ କରିଦେଲି। ଏହି ସମୟରେ ହଠାତ୍ ଏକ ସମାଧାନ ବାହାରିଲା। ଯଦିଓ ବି ମୋ ଲାପଟପ୍କୁ ମୁଁ ପାସୱାର୍ଡ ସାହାଯ୍ୟରେ ଏକ୍ସେସ୍ କରିପାରୁନଥିଲି ଏବଂ ଏକ ବିକଳ୍ପ ସମାଧାନ ମାଧ୍ୟମରେ ମୁଁ ମୋର ସମସ୍ତ ତଥ୍ୟକୁ ସଫଳତାର ସହିତ ନୂତନ ଲାପଟପ୍କୁ ସ୍ଥାନାନ୍ତରିତ କରିବାକୁ ସକ୍ଷମ ହେଲି। ଏହି ବିକଳ୍ପ ସମାଧାନ ଅପରାହ୍ନରେ କାର୍ଯ୍ୟକ୍ଷମ ହେଉନଥିଲା, କିନ୍ତୁ ହଠାତ୍ ସନ୍ଧ୍ୟାରେ ଏହା ସଂଯୁକ୍ତ ହୋଇଗଲା। ଏତେ ବଡ଼ ଚମତ୍କାର! ମୁଁ ବାସ୍ତବରେ ଆନନ୍ଦରେ ନାଚୁଥିଲି। ମୋର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ମୋ ହାତରେ ଆହୁରି 5 ଦିନ ଥିଲା। ମୋର କାର୍ଯ୍ୟ ଶେଷ ହେଲା। ମୁଁ କୌଣସି ତଥ୍ୟ ହରାଇ ନଥିଲି। ଯଦି ତାହା ହୋଇଥାନ୍ତା, ତେବେ ପୁନର୍ବାର ତାହାକୁ ତିଆରି କରିବା ପ୍ରାୟ ଅସମ୍ଭବ ହୋଇଥାନ୍ତା। ବିଭିନ୍ନ ଟିମ୍କୁ ଟ୍ରେନିଂ ଦେବା ପାଇଁ ମୋ ପାଖରେ ଯଥେଷ୍ଟ ତଥ୍ୟ ଥିଲା, ଯାହାକୁ ମୁଁ 8 ବର୍ଷ ଧରି କଠିନ ପରିଶ୍ରମ କରି ତିଆରି କରିଥିଲି। ବର୍ତ୍ତମାନ ମୁଁ ମୋର କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆରାମରେ ଶେଷ କରିପାରିବି। ଏହା ମଧ୍ୟ ମୋ ପାଇଁ ଏକ ବହୁତ ବଡ଼ ଚମତ୍କାର। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଅନୁଗ୍ରହର ବର୍ଷା କରି ମୋ ସମସ୍ୟାର ସମାଧାନ କରିଦେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ନମସ୍ତେ।